କେବେ ବି ଆପଣ ଆପଣଙ୍କ ଜୀବନରେ କୌଣସି ଲୋକକୁ ଏତେ ବି ଅଧିକ ଅଧିକାର ଦେବେ ନାହିଁ କି ସେ ମଣିଷ ହିଁ ନିଷ୍ପତ୍ତି କରିବ କି ଆପଣଙ୍କୁ କେବେ ହସିବାର ଅଛି ଆଉ ଆପଣଙ୍କୁ କେବେ କାନ୍ଦିବାର ଅଛି। ନିଜ ଲୋକେ କେବେ ବି ସେଇ ଲୋକମାନେ ହୋଇନଥାନ୍ତି ଯିଏ ଫଟୋରେ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି। ନିଜ ଲୋକେ ତ କେବଳ ସେଇ ଲୋକେ ହୋଇଥାନ୍ତି ଯିଏ ଦୁଃଖ କଷ୍ଟରେ ଆପଣଙ୍କ ସାଙ୍ଗରେ ଠିଆ ହୁଅନ୍ତି। ଆପଣଙ୍କ ଚେହେରା କେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଆପଣଙ୍କ ବାଣୀ ଯଦି ଖରାପ, ତେବେ କେବେ ବି ଆପଣଙ୍କ ଲୋକଙ୍କ ହୃଦୟରେ ଜାଗା ବନେଇ ପାରିବେନି। ନିଜ ହୃଦୟରୁ ଭଲ ଥିବା ମଣିଷମାନେ ହୁଏତ ଏ ଦୁନିଆରେ ଏକା ରହିଯାଆନ୍ତି, କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ ଆଜ୍ଞା, ଭଗବାନ ସେମାନଙ୍କର ସାଥ ଅବଶ୍ୟ ଦିଅନ୍ତି। ସେ ଆପଣଙ୍କ ଶିକ୍ଷକ ହୋଇଥାନ୍ତୁ କିମ୍ବା ଆପଣ ଚାଲିଯାଉଥିବା ରାସ୍ତା ହୋଇଥାଉ, ଦୁହେଁ ଗୋଟିଏ କର୍ତ୍ତବ୍ୟ କରନ୍ତି ଆଜ୍ଞା। ଗୋଟିଏ ଜାଗାରେ ତ ସେମାନେ ରୁହନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଅନ୍ତି। ଆମେ ଯେମିତି ଥିଲୁ ସେମିତି ଅଛୁ ଆଉ ସେମିତି ହିଁ ରହିବୁ ବନ୍ଧୁ। ଦୁଃଖ ତ କେବଳ ସେଇମାନଙ୍କୁ ହବ ଯେଉଁ ଲୋକେ ମନ ଭିତରେ ରଖନ୍ତି ଗୋଟେ କଥା, ଲୋକଙ୍କୁ କୁହନ୍ତି ଗୋଟେ କଥା ଆଉ ନିଜେ କରନ୍ତି ଗୋଟେ କଥା। ଭଲ ସମୟ ଭଗବାନ କେବଳ ସେଇ ଲୋକଙ୍କୁ ଦିଅନ୍ତି ଯେଉଁ ଲୋକେ ସେମାନଙ୍କ ଜୀବନରେ କେବେ ବି କାହାର ଖରାପ ଚିନ୍ତା କରନ୍ତିନି। ଯଦି ଆପଣଙ୍କ ଜୀବନରେ ସୁଖ ଆସେ କିମ୍ବା ଯଦି ଆପଣଙ୍କ ଜୀବନରେ ଦୁଃଖ ଆସେ, ତେବେ କେବେ ବି ଅତ୍ୟଧିକ ଚିନ୍ତା କରିବେ ନାହିଁ ଆଜ୍ଞା। ଏମାନେ ଆମର ଅତିଥି, ଏମାନେ ଯଦି ନ ଆସିବେ ତେବେ ଆପଣ ଜୀବନର ଅନୁଭବ ବା କେଉଁଠୁ ପାଇବେ? ଚୁପ୍ ରହି ମଧ୍ୟ ବହୁତ ବଡ଼ କାମ ହୋଇପାରେ ଆଜ୍ଞା। ମୁଁ ଦେଖିଛି ଗଛକୁ ଚୁପ୍ ରହି ପବନ ଦବାରେ। ଯଦି କେବେ କୌଣସି ଜାଗାରେ ଆପଣଙ୍କୁ ଅତ୍ୟଧିକ ରାଗ ଲାଗେ, ତେବେ ଆପଣ ଟିକେ ରହିଯିବାକୁ ଚେଷ୍ଟା କରିବେ ଆଜ୍ଞା। ଆପଣଙ୍କର ଏଇ ଗୋଟିଏ ଗୁଣ ଆପଣଙ୍କର ବହୁତ ସମ୍ପର୍କକୁ ବଞ୍ଚେଇ ଦେବ। କେବେ ବି କୌଣସି ଜାଗାରେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ ନାହିଁ। ସମ୍ପର୍କ କେବଳ ଗର୍ବ, ଅହଙ୍କାର ଆଉ ନିଜ ମନ ଭିତରେ ଥିବା ସେଇ ଗର୍ବ ପଣିଆ ପାଇଁ ଭାଙ୍ଗିଯାଏ। ନିଜ ମନର ଶାନ୍ତିଠାରୁ ଅଧିକ ଏ ଦୁନିଆରେ ଆଉ କୌଣସି ବି ସମ୍ପତ୍ତି ନାହିଁ ବନ୍ଧୁ। ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମନକୁ ସ୍ଥିର ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ଖୁବ୍ ସୁନ୍ଦର ହେବ। ଯଦି କେବେ ବି କୌଣସି ମଣିଷକୁ ଆପଣ ଚିହ୍ନିବା ପାଇଁ ଚାହାନ୍ତି, ତେବେ ସେ ମଣିଷର ଚେହେରାରୁ ନୁହଁ ଆଜ୍ଞା, ସେ ମଣିଷର ଚରିତ୍ର ଦେଖି ଚିହ୍ନନ୍ତୁ। କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି, ସୁନାକୁ ସବୁବେଳେ ସେଇ ଲୁହାର କୋଠରୀ ଭିତରେ ହିଁ ରଖାଯାଇଥାଏ। ଏ ବନ୍ଧୁ, ସେ ଭକ୍ତି ହଉ କିମ୍ବା ଭରସା ହଉ, କିଛି ଏମିତି ମାତ୍ରାରେ ଆପଣ ରଖନ୍ତୁ ଯେ ଯଦି କେବେ ସଙ୍କଟ ଆପଣଙ୍କ ଉପରକୁ ଆସିବ, ତେବେ ଭଗବାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଗୋଟିଏ ମଣିଷ ନିଜେ ଯଦି କିଛି ଭୁଲ କରିଛି, ତେବେ ସେ ଭୁଲକୁ ସ୍ୱୀକାର କରିଦେବା ଆଉ ଅନ୍ୟମାନଙ୍କ ଭୁଲକୁ ଅଣଦେଖା କରିଦେବା, ତେବେ ହିଁ ସେ ମଣିଷକୁ ଆଗକୁ ଯିବାରେ ବହୁତ ସାହାଯ୍ୟ କରିବ। ଏ ବନ୍ଧୁ, ଶସ୍ତ୍ର କେବଳ ମଣିଷର ଶରୀରକୁ ହିଁ କଷ୍ଟ ଦେଇପାରେ, କିନ୍ତୁ ଆପଣଙ୍କର ଶବ୍ଦ ମଣିଷର ଆତ୍ମାକୁ ବି କଷ୍ଟ ଦିଏ। ଜୀବନରେ ସବୁବେଳେ ଆପଣ ଗୋଟିଏ କଥାର ଧ୍ୟାନ ରଖିଥିବେ, ପ୍ରତିଟି ମଣିଷ ସହ ଆପଣ ଭଲ ବ୍ୟବହାର କରନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ। କାହିଁକି ନା ବନ୍ଧୁ, ଇଏ ବିଧିର ବିଧାନ, ଆପଣ ଯାହା ଦେବେ ତାହା ହିଁ ଆପଣଙ୍କ ଭାଗ୍ୟରେ ଆସିବ। ସମୟ ସହ ସବୁ କିଛି ବଦଳିଯାଏ ବନ୍ଧୁ, ସେ ରାସ୍ତା, ସେ ଘର, ସେ ଜୀବନରେ ଥିବା ଲୋକେ। ତାପରେ ବି ମଣିଷ ଦୁଃଖରେ କେବଳ ଏଥିପାଇଁ ରହେ କି ମଣିଷ ନିଜର ସ୍ୱଭାବରେ କେବେ ପରିବର୍ତ୍ତନ କରେନି। ଆପଣ କେତେ ବି ଧରି ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଇଏ ଦିନେ ନିଶ୍ଚୟ ଖସିଯିବ। ଇଏ ମଣିଷ ମୋ ବନ୍ଧୁ, ଇଏ ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ମନୁଷ୍ୟକୁ ତା ଜୀବନରେ ପ୍ରତିଟି ମୋଡ଼ରେ ଚାଲିବାର ଆବଶ୍ୟକତା ଅଛି। କିଏ ଜାଣିଛି ଆଜ୍ଞା, କେଉଁ ମୋଡ଼ରେ ଆପଣଙ୍କ ଜୀବନର ଲକ୍ଷ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ଆପଣଙ୍କ ଜୀବନରେ ଆପଣଙ୍କର ପରିସ୍ଥିତି, ଋତୁ ଆଉ ଏ ସମୟକୁ ବଦଳେଇ ପାରିବେନି, କିନ୍ତୁ ବନ୍ଧୁ, ଆପଣ ନିଜେ ନିଜକୁ ଅବଶ୍ୟ ବଦଳେଇ ପାରିବେ। ଆପଣଙ୍କର ଗୋଟେ ଛୋଟ ବଦଳିବା ଆପଣଙ୍କ ଜୀବନ ହିଁ ବଦଳେଇ ଦେବ।
ସବୁବେଳେ ଆପଣ କେବେ ବି କୌଣସି ମଣିଷ ପାଇଁ ଉପସ୍ଥିତ ରହିବାକୁ ଚେଷ୍ଟା କରନ୍ତୁନି। ଯଦି ଏମିତି ହୁଏ, ଲୋକେ କେବେ ବି ଆପଣଙ୍କର ଇଜ୍ଜତ କରିବେନି। କେବେ ବି କୌଣସି ମଣିଷର ନୁହଁ, ବରଂ ସେ ମଣିଷର ଭଲ ସ୍ୱଭାବର ହିଁ ଲୋକେ ସମ୍ମାନ କରନ୍ତି। କୌଣସି ମଣିଷ କ୍ଷଣିକ ଭିତରେ ଆମ ହୃଦୟ ଜିତିଯାଏ ତ କୌଣସି ମଣିଷ ସାରା ଜୀବନ ରହିଲା ପରେ ବି ନାହିଁ। ଏ ଦୁନିଆରେ ସବୁଠାରୁ ଭାଗ୍ୟଶାଳୀ ମଣିଷ ତ କେବଳ ସେଇ ମଣିଷ ହୋଇଥାଏ, ଯେଉଁ ମଣିଷ ପାଖରେ ଖାଇବା ସହିତ ଭୋକ ଅଛି, ଆଉ ପାଖରେ ଶୋଇବା ସହିତ ନିଦ ଅଛି। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ ଆଜ୍ଞା, ସେ ମଣିଷ ପାଖରେ ମଣିଷ ପଣିଆ ସହ ଧର୍ମ ବି ଅଛି। ସେଇ ଲୋକଙ୍କ ଠାରୁ ଆପଣ ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରିବେ ଆଜ୍ଞା, ଯେଉଁ ଲୋକଙ୍କୁ କେବେ ବି ନିଜର ଭୁଲ ଦେଖାଯାଏ ନାହିଁ। ଆପଣ ଯାହାର ବି ସାଥ ଦେବା ପାଇଁ ଚାହୁଁଛନ୍ତି, ଖୋଲା ହୃଦୟରେ ଦିଅନ୍ତୁ। ହୁଏତ ଆପଣଙ୍କୁ କେହି ବିରୋଧୀ କହିପାରେ, କିନ୍ତୁ ଧୋକେବାଜ ନୁହଁ। ଭଲ ପାଇବା କେବେ ବି ସେଇ ଖେଳ ହୋଇନଥାଏ ବନ୍ଧୁ, ଯାହାକି ଦୁର୍ବଳ ହୃଦୟର ଲୋକେ ଖେଳିପାରିବେ। ଆପଣଙ୍କର ଶରୀର ଥରି ଉଠିବ ଦୁଃଖ ସହିଲା ବେଳକୁ। ଲୋକମାନେ ଏଠି ନିଜ ଚେହେରାକୁ ସବୁବେଳେ ସଫା ରଖିବା ପାଇଁ ଚେଷ୍ଟା କରନ୍ତି, ଯାହାକୁ ଏ ଲୋକେ ଦେଖନ୍ତି, କିନ୍ତୁ ଲୋକେ ଏଠି ନିଜ ହୃଦୟକୁ ସଫା ରଖିବାକୁ ଭୁଲି ଯାଆନ୍ତି, ଯାହାକୁ ଭଗବାନ ଦେଖନ୍ତି। ଆପଣ ଆପଣଙ୍କ ଜୀବନରେ ସବୁବେଳେ ଭଲ କର୍ମ କରନ୍ତୁ ଆଉ ଭୁଲି ଯାଆନ୍ତୁ, ଦେଖିବେ ସମୟ ଆସିଲେ ଆପଣଙ୍କୁ ତାର ଫଳ ଅବଶ୍ୟ ମିଳିବ। ଆପଣଙ୍କର ସମ୍ମାନ କେବେ ବି ସେଇ ଶବ୍ଦରେ ନଥାଏ ଯାହା ଆପଣଙ୍କ ଆଖି ସାମ୍ନାରେ କୁହାଯାଏ। ଆପଣଙ୍କ ସମ୍ମାନ ତ କେବଳ ସେଇ ଶବ୍ଦରେ ଥାଏ ଯାହା ଆପଣଙ୍କ ନଥିବା ସ୍ଥାନରେ କୁହାଯାଏ। ଶବ୍ଦ ତ ଆପଣଙ୍କୁ ମୁକ୍ତରେ ମିଳେ ଆଜ୍ଞା। ଆପଣ ଯେମିତି ଭାବରେ ସେ ଶବ୍ଦର ପ୍ରୟୋଗ କରିବେ, ସେଇଭଳି ଆପଣଙ୍କୁ ଫଳ ଭୋଗିବା ପାଇଁ ହେବ। କେବେ ବି କୌଣସି ମଣିଷ ସହ ଆପଣ ସେମିତିକା ବ୍ୟବହାର କରନ୍ତୁ ନାହିଁ, ଯେଉଁ ବ୍ୟବହାର ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ପସନ୍ଦ ନୁହଁ। ବନ୍ଧୁ, ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ କଥା ପଦୁଟିଏ କହୁଛି ଆଜ୍ଞା। ଯଦି ଆବଶ୍ୟକ ପଡ଼େ, ତେବେ ଭାଙ୍ଗି ଯାଇଥିବା ସମ୍ପର୍କ ବି ଯୋଡ଼ି ହୋଇଯାଏ। ମଣିଷକୁ ତା ଜୀବନରେ କିଛିଟା ଜିନିଷକୁ ସହିବାର କଳା ବି ଶିଖିଯିବାକୁ ପଡ଼ିବ, କାହିଁକି ନା ଆମ ଭିତରେ ମଧ୍ୟ ଏମିତି ବହୁତ କମି ଅଛି ଯାହାକି ଅନ୍ୟ ଲୋକେ ସହୁଛନ୍ତି। ଇଏ ମରଣ ବି ବଡ଼ ଅଜବ ଜିନିଷଟାଏ ବନ୍ଧୁ। ଗୋଟିଏ ଦିନ ମରିବା ପାଇଁ ସାରା ଜୀବନ ବଞ୍ଚିବା ପାଇଁ ପଡ଼େ। ଆମ ଭାଗ୍ୟ ହୁଏତ ଆମ ହାତରେ ନାହିଁ, କିନ୍ତୁ ଆମ ନିଷ୍ପତ୍ତି ତ ଆମ ହାତରେ ଅଛି। ଆମର ଗୋଟିଏ ଛୋଟ ନିଷ୍ପତ୍ତି ହୁଏତ ଦିନେ ଆମ ଭାଗ୍ୟକୁ ବଦଳେଇ ଦେଇପାରେ। ମୋର ଗୋଟିଏ ପ୍ରଶ୍ନ ମନ ଭିତରେ ରହିଛି, ଆପଣ ମୋତେ ତାର ଉତ୍ତର ଦେଇପାରିବେ କି ଆଜ୍ଞା? ଯାହା ଆପଣଙ୍କୁ ଏ ଜନ୍ମରେ, ଏ ଜୀବନରେ ନ ମିଳେ, ତାହା ଆପଣଙ୍କୁ କେଉଁ ଜନ୍ମରେ ଆଉ କେଉଁ ଜୀବନରେ ମିଳିବ? ଆପଣଙ୍କ ଖୁସିରେ କେବଳ ସେଇ ଲୋକେ ହିଁ ସାମିଲ ହୁଅନ୍ତି ଯେଉଁମାନଙ୍କୁ ଆପଣ ଚାହାନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ କେବଳ ସେଇ ଲୋକେ ସାମିଲ ହୁଅନ୍ତି ଯେଉଁ ଲୋକେ ଆପଣଙ୍କୁ ଚାହାନ୍ତି। ମଣିଷ ତା ଜୀବନରେ ଶିକ୍ଷା କୌଣସି ଜାଗାରୁ ବି ପ୍ରାପ୍ତ କରିପାରେ, କିନ୍ତୁ ସଂସ୍କାର ମଣିଷ ସବୁବେଳେ ନିଜ ଘରୁ ହିଁ ଶିଖିଥାଏ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କୁ ନିଜ ହୃଦୟରୁ ଭଲ ପାଉଥିବ, ସେ ମଣିଷ ଆପଣଙ୍କ ସହ ସବୁବେଳେ ଲଢ଼ିବ। କିନ୍ତୁ ଯଦି ଦୁନିଆର କେହି ଆପଣଙ୍କ ବିପରୀତ ଦିଗରେ ଯିବ ନା, ତା ସହ ଲଢ଼ିବା ପାଇଁ ସେ ସର୍ବପ୍ରଥମେ ପ୍ରସ୍ତୁତ ହୋଇଯିବ। କିଛି ଏମିତି ଭାବରେ ମୋ ନିଜ ଲୋକମାନେ ମୋତେ ଛାଡ଼ି ଚାଲିଗଲେ, ଯେମିତିକି ମୋ ଠାରୁ ଖରାପ ମଣିଷ ଏ ଦୁନିଆରେ ଆଉ କେହି ନାହିଁ। ବନ୍ଧୁ, କୌଣସି ମଣିଷ ମରିସାରିଲା ପରେ ତା ପାଇଁ କରାଯାଇଥିବା ପ୍ରଶଂସା ହେଉ କିମ୍ବା କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ମଗାଯାଇଥିବା କ୍ଷମା ହେଉ, ଦୁଇଟି ଯାକ ମୂଲ୍ୟହୀନ ହୋଇଥାଏ। କିଛିଟା ବୁନ୍ଦାର ପାଣି ଜାଣିନି କୋଉ ଦିନରୁ ରହିଛି ମୋ ଆଖି ଭିତରେ, ନା ସେ ବାହାରକୁ ବାହାରୁଛି ଆଉ ନା ସେ କିଛି କହିବାକୁ ଚାହୁଁଛି। ଟଙ୍କା ପଇସା କେବଳ ଆପଣଙ୍କୁ ଗୋଟିଏ ଭାଷା କହିଥାଏ ବନ୍ଧୁ, ଯଦି ଆଜି ତୁମେ ମୋତେ ବଞ୍ଚେଇ ଦେଲ, ତେବେ କାଲି ମୁଁ ତୁମକୁ ବଞ୍ଚେଇ ଦେବି।
ଟଙ୍କା ପଇସା ମଣିଷକୁ ଏକଥା ବି କହିଥାଏ, ହୁଏତ ମୁଁ ତୋ ସହ ଉପରକୁ ଯାଇପାରିବି ନାହିଁ, କିନ୍ତୁ ତୁ ବଞ୍ଚିଥିବା ସମୟରେ ତୋତେ ଜୀବନର ସମସ୍ତ ଆନନ୍ଦ ଦେଇଦେବି। କିଛିଟା ସମ୍ପର୍କ ଏଥିପାଇଁ ମଧ୍ୟ ଭାଙ୍ଗିଯାଏ ଆଜ୍ଞା, ସମ୍ପର୍କରେ ଜଣେ ତ ସବୁବେଳେ ଅପେକ୍ଷା କରିଥାଏ, ଆଉ ଜଣକୁ ଟିକେ ଫରକ ବି ପଡ଼ୁନଥାଏ।